Hello students, welcome to our channel Master Subhash Puri. ଆଜି ପଢ଼ିବା +2 ସେକେଣ୍ଡ ଇୟର୍ ଓଡ଼ିଆ ଗଦ୍ୟ ବିଭାଗ ଇତିହାସର MCQ। Okay, let start. Number 1, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ଉତ୍ତର ଆସିଲା ଏ, ସୈସାଦୃଶ୍ୟ। ନେକ୍ସଟ ନମ୍ବର 2, ହିନ୍ଦୁ ଜାତି ଚିରକାଳ କେଉଁଥିପାଇଁ? ଉତ୍ତର କଳ୍ପନା ପ୍ରିୟ। ନମ୍ବର 3, ସତ୍ୟ ସଙ୍ଗେ ବିରୋଧ ଯାହାର ତାହାର ଡ୍ୟାସ୍ ଅନିବାର୍ଯ୍ୟ। ଉତ୍ତର ବିନାଶ। ନେକ୍ସଟ ନମ୍ବର 4, କାହାକୁ ଦୃଷ୍ଟାନ୍ତର ଆକାର ବୋଲି କୁହାଯାଏ? ଉତ୍ତର ହେଲା ବି, ଇତିହାସ। ନେକ୍ସଟ ନମ୍ବର 5, ଘୋର ପରିବର୍ତ୍ତନ ରାଶି ମଧ୍ୟରେ କ'ଣ ଚିର ଅପରିବର୍ତ୍ତନୀୟ? ଉତ୍ତର ହେଲା ଡି, ସତ୍ୟ। ନେକ୍ସଟ ନମ୍ବର 6, କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ? ଉତ୍ତର ହେଲା ଏ, ବିଧାତା। ନେକ୍ସଟ ନମ୍ବର 7, କେଉଁ ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ? ଉତ୍ତର ହେଲା ଏ, ସ୍ଥୂଳ ଦୃଷ୍ଟି। ନେକ୍ସଟ ନମ୍ବର 8, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ? ଉତ୍ତର ହେଲା ଦରିଦ୍ର। ଅପସନ୍ ଏ ତ ରାଇଟ୍ ଆନ୍ସର। ନେକ୍ସଟ ନମ୍ବର 9, ଅନନ୍ତ ପ୍ରକୃତିର ସଙ୍ଗରେ କାହାର ନିତ୍ୟ ଯୋଗ? ଉତ୍ତର ହେଲା ବି, ମନୁଷ୍ୟ। ନେକ୍ସଟ ନମ୍ବର 10, କିଏ ବଜ୍ର ଗମ୍ଭୀର ସ୍ୱରରେ ଧର୍ମର ଜୟ ଅଧର୍ମର ପରାଜୟ ବୋଲି ଘୋଷଣା କରୁଛି? ଉତ୍ତର ହେଲା ଡି, ଇତିହାସ। ନେକ୍ସଟ ନମ୍ବର 11, ମାନବ ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଉତ୍ତର ହେଲା ଏ, ଇତିହାସ। 12, ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା କ'ଣ ଶୂନ୍ୟ ନୁହେଁ? ଆସିଲା ବି, ଅର୍ଥ। ନେକ୍ସଟ ନମ୍ବର 13, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? ଉତ୍ତର ହେଲା ସି, ଫରାସୀ ରାଷ୍ଟ୍ର ବିପ୍ଳବ। ନେକ୍ସଟ ନମ୍ବର 14, ଆଦର୍ଶ ତୁଳନାରେ ମଣିଷର ଲବ୍ଧ ଉନ୍ନତି ଅତି ଡ୍ୟାସ୍। ଉତ୍ତର ଆସିବ ସି, ଅକିଞ୍ଚିତକର। ଅକିଞ୍ଚିତକର। ନେକ୍ସଟ ନମ୍ବର 15, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଗ୍ରାମ୍ୟ ଗଳ୍ପ। ଅପସନ୍ ବି, ଗ୍ରାମ୍ୟ ଗଳ୍ପ। ନେକ୍ସଟ ନମ୍ବର 16, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହେ ନାହିଁ? ଉତ୍ତର ଆସିବ ବି, ଅନନ୍ତ ଅତୀତ। ନେକ୍ସଟ ନମ୍ବର 17, ଅନନ୍ତ ପ୍ରକୃତି ସହିତ କାହାର ନିତ୍ୟ ଯୋଗ? ଉତ୍ତର ହେଲା ମନୁଷ୍ୟ। ଏ ଅପସନ୍ଟି ରାଇଟ୍ ଆନ୍ସର। 18 ନମ୍ବର କ୍ୱେଶ୍ଚିନ୍, କେଉଁ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ? ଉତ୍ତର ହେଲା ପ୍ରକୃତିସ୍ଥ। ଅପସନ୍ ଏ, ପ୍ରକୃତିସ୍ଥ। ନେକ୍ସଟ ନମ୍ବର 19, କିଏ ପରିବର୍ତ୍ତନଶୀଳ? ଉତ୍ତର ହେଲା ଜଗତ। ଅପସନ୍ ଏ, ଜଗତ। ନେକ୍ସଟ ନମ୍ବର 20, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଏ?
ଉତ୍ତର ସି ଇତିହାସ। ନେକ୍ସଟ ନମ୍ବର 21, ବିଧାତା କାହାକୁ ଉଚ୍ଚ ଅଧିକାର ଦେଇଛନ୍ତି? ଉତ୍ତର ହେଲା ଯୋଗ୍ୟ ଲୋକ, A option the A the right answer. Next number 22, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ନର କଙ୍କାଳ। ନେକ୍ସଟ ନମ୍ବର 23, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଉତ୍ତର ହେଲା ଇତିହାସ। 24, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଧର୍ମ। ନେକ୍ସଟ ନମ୍ବର 25, ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ତତ୍ତ୍ୱ ନିରୂପଣ ପ୍ରୟାସ। 26, ଅତୀତର ସନ୍ତାନ କେଉଁ ରୂପରେ ଦଣ୍ଡାୟମାନ? ପିତା। କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସ ହୁଏ? ଅପରିଣାମଦର୍ଶୀ। ନେକ୍ସଟ ନମ୍ବର 28, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ବିକୃତ।